ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ +2 ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ ଆମ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି। ତ ଯେଉଁ ପିଲାମାନେ +2 ସେକେଣ୍ଡ ଇୟର୍ ଅଛ, ତ ତାଙ୍କର କମ୍ପ୍ଲିଟ୍ ମ୍ୟାଥମେଟିକ୍ସ ଆଉ ଫିଜିକ୍ସର କ୍ଲାସ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାହେଉଛି, ହେଲା। ତୁମର ଯେତିକି ଟପିକ୍ ଅଛି, ଫୁଲ୍ କୋର୍ସର କ୍ଲାସ୍ ନୋଟ୍ସ ସବୁକିଛି ତୁମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇଯିବ, ହେଲା। ତ ତୁମେ ସମସ୍ତଙ୍କୁ କହିବି ଏଇ ନମ୍ବରରେ କଣ୍ଟାକ୍ଟ କରିବ, 9040607886, ବୁଝିପାରିଲ ପିଲେ? ତ ଯେଉଁ ପିଲାମାନେ ରାଉରକେଲାରୁ ଦେଖୁଛ, ହେଲା, ତ ଆମର ବହୁତ offline and online classes provide କରାହେଉଛି, ହେଲା। ତ ଯେଉଁ ପିଲାମାନେ ରାଉରକେଲାରୁ ଦେଖୁଛ, ହେଲା, ତ ସେମାନେ ଆସିକି ଅଫଲାଇନ୍ କ୍ଲାସେସ୍ ଜଏନ୍ କରିପାରିବେ। ଆମର କୋଇଲ ନଗର C97ରେ ଆମର ଅଫଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି, ହେଲା। ତ ସେମାନେ ଆସିକି ଅଫଲାଇନ୍ କ୍ଲାସ୍ ଜଏନ୍ କରିପାରିବେ। ଆଉ ଯେଉଁମାନେ ଆଉଟସାଇଡ୍ ରାଉରକେଲା ଅଛ, ପିଲେ, ଯେଉଁମାନେ ଆଉଟସାଇଡ୍ ରାଉରକେଲା ଅଛ, ସେମାନେ ଆସିକି ମାନେ ଅନଲାଇନ୍ କ୍ଲାସେସ୍ ମଧ୍ୟ କ୍ଲାସ୍ କରିପାରିବେ, ଠିକ୍ ଅଛି ପିଲେ, ହେଲା। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର ଡେରିଭେଟିଭ୍ସ କାହାକୁ କୁହାଯାଏ, ହେଲା। ଫାର୍ଷ୍ଟ କନସେପ୍ଟକୁ ବୁଝିବା, ହେଲା। ତାପରେ ଫାର୍ଷ୍ଟ କ'ଣ ବୁଝିବା? କନସେପ୍ଟକୁ ବୁଝିବା, ହେଲା। ତ ମୁଁ ସମସ୍ତଙ୍କୁ ପିଲେ, ତୁମର ଯେତିକି ଏଲିମେଣ୍ଟସ୍ ବୁକ୍ ଅଛି, ତ ତାର ସବୁ କମ୍ପ୍ଲିଟ୍ କ୍ଲାସ୍, ତାପରେ ସବୁ କ୍ଲାସ୍ ବିଟ୍ ବାଇ ବିଟ୍ ସବୁ ଜିନିଷକୁ କନସେପ୍ଚୁଆଲ ବୁଝେଇବି, କୋଶ୍ଚିନ୍ କରିବି, ତା ସହିତ ଆମେ RD Sharma ମଧ୍ୟ ଫଲୋ କରିବା, ହେଲା। ତ ସବୁ ଜିନିଷ ତୁମେ ଆରାମସେ ଘରେ ବସି କମ୍ପ୍ଲିଟ୍ କରିପାରିବ, ହେଲା। ଆଉ ଯେଉଁମାନଙ୍କର କିଛି ବି ମ୍ୟାଥମେଟିକ୍ସରେ ଡାଉଟ୍ ରହୁଛି, କାହିଁକି ଆମର ସ୍ପେସିଫିକ୍ ଓଡ଼ିଆ ମିଡ଼ିୟମ୍ ପିଲାଙ୍କର ମ୍ୟାଥମେଟିକ୍ସରେ ବହୁତ ପ୍ରୋବ୍ଲେମ୍ ହୁଏ, ହେଲା। ତ ମୁଁ କହୁଛି ଅଫଲାଇନ୍ ଅନଲାଇନ୍ ଦୁଇଟା ମୋଡ଼ରେ ଆସିକି ତୁମେ କ୍ଲାସେସ୍ କରିପାରିବ। ଯେଉଁ ପିଲାମାନେ ଇନସାଇଡ୍ ରାଉରକେଲା ରହୁଛ, ସେମାନେ ଆସିକି ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆସିକି ଅଫଲାଇନ୍ କ୍ଲାସେସ୍ ଜଏନ୍ କରିପାରିବ, ହେଲା। ଆଉ ବାହାରେ ପିଲାମାନଙ୍କ ସବୁ କ'ଣ ଅନଲାଇନ୍ କ୍ଲାସେସ୍ ମଧ୍ୟ କରିପାରିବ, ଠିକ୍ ଅଛି। ତ ଫାର୍ଷ୍ଟ ବୁଝିବା ଆମେ ଡେରିଭେଟିଭ୍ କ'ଣ। ତ କମ୍ପ୍ଲିଟ୍ ଦେଖ ଡେରିଭେଟିଭ୍ କ'ଣ, ହେଲା। ତ ଦେଖ ପିଲା, ଫାର୍ଷ୍ଟ ସିମ୍ପଲି ବୁଝ ଡେରିଭେଟିଭ୍ କ'ଣ, କ'ଣ ପାଇଁ ୟୁଜ୍ କରାଯାଏ, ହେଲା। ତ ତାପରେ ଆମେ ଫର୍ମୁଲା ତାପରେ ଡିଟେଲ୍ସରେ ପରେ ପଢ଼ିବା। ଫାର୍ଷ୍ଟ ବୁଝ ଡେରିଭେଟିଭ୍ କ'ଣ। ଡେରିଭେଟିଭ୍ ଆକ୍ଚୁଆଲି କ'ଣ କାଲକୁଲେଟ୍ କରେ? ସ୍ମଲ୍ ଚେଞ୍ଜ, କେଉଁ ବି ଜିନିଷର କ'ଣ ସ୍ମଲ୍ ଚେଞ୍ଜକୁ କାଲକୁଲେଟ୍ କରେ, ହେଲା। କ'ଣ କରେ? ସ୍ମଲ୍ ଚେଞ୍ଜକୁ କାଲକୁଲେଟ୍ କରେ। ଦେଖ ଯେମିତି ତୁମର କ'ଣ କରୁଛି ପିଲା, ତୁମର ଦେଖ ଏଜ୍ ହିସାବରେ କ'ଣ ହାଇଟ୍ ଚେଞ୍ଜ ହେଉଛି, ହେଲା। ୱେଟ୍ ହିସାବରେ ତୁମ ସରି କ'ଣ ହୁଏ, ତୁମର ଏଜ୍ ହିସାବରେ ହାଇଟ୍ କ'ଣ ହେଉଛି, ଚେଞ୍ଜ ହେଇ ଚାଲୁଛି। ତୁମେ ଫୋର୍ କ୍ଲାସ୍ରେ ତୁମର କେତେ ହାଇଟ୍ ଥିଲା, ତାପରେ 5 class, 6 class, 7 class, 8 class, 9 class, 10 class, ତ ଏମିତି ଧୀରେ ଧୀରେ କ'ଣ ହାଇଟ୍ ଚେଞ୍ଜ ହେଇ ଚାଲିଲା। ତ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍, ହେଲା, ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍। ତ ଦେଖ ଯେମିତି ମୁଁ କହୁଛି ହାଇଟ୍ ଯଦି ତୁମ ଗୋଟେ ଫ୍ୟାକ୍ଟର ହେଲା, ତ କ'ଣ ଚେଞ୍ଜ ହେଉଛି? ତ ହାଇଟ୍ଟା କ'ଣ ଟିକେ ଟିକେ ଚେଞ୍ଜ ହେଉଛି। କାହିଁ ଦେଖ ପିଲେ, ଏମିତି ନୁହେଁ କି ତୁମର ହେଲା, ତ ଇମାଜିନ୍ କର, ହେଲା, ତୁମ ଡେଲି ଡେଲି ତୁମର ଟିକେ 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 ହାଇଟ୍ ଚେଞ୍ଜ ହେଉଛି, ଡେଲି ଇଚ୍ ଡେ ତୁମର ଟିକେ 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 ହାଇଟ୍ ଚେଞ୍ଜ ହେଉଛି, ହେଲା। କ'ଣ କରୁଛି? ଇଚ୍ ଡେ ଟିକେ ଟିକେ। ତ ଯଦି ତୁମେ ଡେଲି ମେଜର କରିବ, ତୁମେ ଜାଣି ବି ପାରିବନି ତୁମର ହାଇଟ୍ କେତେ ଚେଞ୍ଜ ହେଉଛି, ବୁଝିପାରିଲ ପିଲେ, ହେଲା। କାହିଁକି ତୁମେ ଦେଖ, ଯେମିତି ଗୋଟେ ପିଲାକୁ ଗୋଟେ ଗଛ ତୁମେ ଲଗେଇଛ, ଯଦି ତୁମେ ଡେଲି ଦେଖୁଥିବ ତ କେତେ କେତେ ବଢ଼ୁଛି ତୁମେ ଜାଣିପାରିବନି। କିନ୍ତୁ ତୁମେ ଗୋଟେ ଗଛ ଲଗେଇକି ମାସେ ପରେ ଦେଖିଲ, 2 ମାସ ପରେ ଦେଖିଲ, ବର୍ଷେ ପରେ ଦେଖିଲ, ତାହେଲେ ତୁମେ ଜାଣିବ କି ଗଛଟା ବହୁତ ବଡ଼ ହେଇଯାଇଛି, ହେଲା। କାହିଁକି ସେଟା କ'ଣ ତୁମେ ଏକାଥରେ ଦେଖୁଛ, କିନ୍ତୁ ତୁମେ ଡେଲି ଯଦି ଦେଖିବ ନା, ତ ସେ କ'ଣ ଡେଲି ଟିକେ ଟିକେ ଚେଞ୍ଜ ହେଉଛି, ଟିକେ ଟିକେ କ'ଣ ହାଇଟ୍ ଚେଞ୍ଜ ହେଉଛି, ତ ସେଟା ଜେନେରାଲି ଜଣା ପଡ଼େନି, ହେଲା। ତ ଯଦି ମୁଁ ହାଇଟ୍କୁ କନସେପ୍ଟ ବୋଲି ଇଏ କରିବି, ହେଲା, ତ ହାଇଟ୍କୁ ଭାବିନେ ଗୋଟେ ଫ୍ୟାକ୍ଟର ହେଲା, ତ ସେ ଚେଞ୍ଜ ହେଉଛି, ତ ଡି ମତଲବ ସ୍ମଲ୍ ଚେଞ୍ଜ। ତ ଯଦି ମୁଁ ଡି ବାଇ ଡି ଟି ଲେଖୁଛି, ହେଲା, ଆମେ ଜେନେରାଲି କ'ଣ ଲେଖୁଛୁ, ହେଲା, ଡେରିଭେଟିଭରେ କ'ଣ ଲେଖୁ? ଡି ବାଇ ଡି ଏକ୍ସ, ହେଲା, D Y by D X ଏମିତି ଲେଖୁ, ହେଲା। ତ ଏଇଠି ଫାର୍ଷ୍ଟ ବୁଝ, ଏଚ୍ କୁ ଯଦି ମୁଁ ହାଇଟ୍ ନେବି, ତ ଇଚ୍ ଡେ ତୁମର ହାଇଟ୍ ଟିକେ ଟିକେ ଚେଞ୍ଜ ହେଉଛି, ଇଚ୍ ଡେ ତୁମ ହାଇଟ୍ ଟିକେ ଟିକେ କ'ଣ ହେଉଛି ବୋଲେ ତୁମର ଚେଞ୍ଜ ହେଇଯାଉଛି, ହେଲା। ତ କାହା ସହିତ? ଆକର୍ଡିଂ ଟୁ ଟାଇମ୍। ତ ଟାଇମ୍ ସହିତ ତୁମର ଇଚ୍ ଡେ ତୁମର କ'ଣ ହାଇଟ୍ ଟିକେ ଟିକେ ଚେଞ୍ଜ ହେଇଯାଉଛି। ତ ସେଇ ସ୍ମଲ୍ ଚେଞ୍ଜକୁ କାଲକୁଲେଟ୍ କରିବା ପାଇଁ ଆମର ଡେରିଭେଟିଭ୍ ପଢ଼ାଯାଏ, ବୁଝିପାରିଲ ପିଲେ? Derivative nothing but calculate only the small change. କ'ଣ କହିଲେ? ଓନ୍ଲି ଦ ସ୍ମଲ୍ ଚେଞ୍ଜ, ହେଲା। ଯେମିତି ଗୋଟେ ସ୍ମଲ୍ ଚେଞ୍ଜ ଯଦି ନମ୍ବର ହିସାବରେ କହିବି, ଭାବିନିଅ ତୁମର ନମ୍ବର ଅଛି ଗୋଟେ ୱାନ୍ ପଏଣ୍ଟ, ଭାବିନିଅ ନମ୍ବର ଅଛି ଗୋଟେ କ'ଣ ଅଛି ପିଲେ, 1.00000001, ହେଲା। ତ ଏଇଟା ଚେଞ୍ଜ ହେଇକି କେତେ ହେଇଛି? 1.0000000 ହେଲା, 1 2 3 3 6 6 2 ହେଇଛି, ଏତିକି ହେଇଛି, ହେଲା। ତ ଚେଞ୍ଜ କେତେ ହେଇଛି? ତ ଚେଞ୍ଜ କେମିତି କହିବି? ଜଷ୍ଟ ମାଇନସ୍ କରିଦିଅ, ହେଲା। ତ କେତେ ହେଉଛି? 1.000002 ମାଇନସ୍ 1.000, ହେଲା, 0001, ହେଲା। ତ କେତେ ହେବ ପିଲେ? 1.000002 ମାଇନସ୍ 1 1। ତ ଏତିକି ଚେଞ୍ଜ ହେଇଛି। କେତେ ଚେଞ୍ଜ ହେଇଛି? ଏତିକି ଚେଞ୍ଜ ହେଇଛି। ତ ବହୁତ ହି ସ୍ମଲ୍ ଚେଞ୍ଜ। କ'ଣ କହିତେ? ବହୁତ ହି ସ୍ମଲ୍ ଚେଞ୍ଜ, ହେଲା। ତ ଡେରିଭେଟିଭରେ ଆମେ ଆକ୍ଚୁଆଲି କ'ଣ ବହୁତ ହି ସ୍ମଲ୍ ଚେଞ୍ଜକୁ କାଲକୁଲେଟ୍ କରୁ। କ'ଣ କରୁ ପିଲେ? ବହୁତ ହି ସ୍ମଲ୍ ଚେଞ୍ଜକୁ କାଲକୁଲେଟ୍ କରୁ, ହେଲା। ତ ଦେଖ, derivatives are defined as the varying of rate of change of a function, ହେଲା। ତ rate of change of a function, ତ ଗୋଟେ ଫଙ୍କସନର ରେଟ୍ କୋଉ ରେଟ୍ରେ ଚେଞ୍ଜ ହେଉଛି, କୋଉ ରେଟ୍ରେ ଚେଞ୍ଜ ହେଉଛି, କୋଉ ସ୍ପିଡରେ ଚେଞ୍ଜ ହେଉଛି, ହେଲା, with respect to a independent variable, with respect to independent variable, ହେଲା, with respect to independent variable. ଯେମିତି ତୋର ହାଇଟ୍ ଚେଞ୍ଜ ହେଉଛି with respect to time, ହେଲା, ହାଇଟ୍ ଚେଞ୍ଜ ହେଉଛି କ'ଣ? With respect to time. ତ ଏଠି ହାଇଟ୍କୁ କହିବା, ଦେଖ ଏଠି ଦୁଇଟା ଭେରିଏବଲ, ଏଚ୍ ଗୋଟେ ଭେରିଏବଲ, ଟି ଗୋଟେ ଭେରିଏବଲ, ହେଲା।
H କୁ କହିବା ଡିପେଣ୍ଡେଣ୍ଟ ଭେରିଏବଲ। କ'ଣ? H କୁ କହିବା ଡିପେଣ୍ଡେଣ୍ଟ ଭେରିଏବଲ ଆଉ t କୁ କହିବା ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ। କାହିଁକି କହୁଛି ଶୁଣ, ହେଲା। ତମ ହାଇଟ୍ ଚେଞ୍ଜ ହେଉଛି କାହା ଉପରେ ଡିପେଣ୍ଡ କରୁଛି? ଟାଇମ୍ ସହିତ, ହେଲା। ତ ତୁମେ ଭାବିନିଅ 4 ବର୍ଷରେ ଯେତିକି ହାଇଟ୍ ଥିଲା, ହେଲା, 5 ବର୍ଷ, ତ ବର୍ଷ ଗୁଡ଼ା ଆକ୍ଚୁଆଲି କ'ଣ ଗୋଟେ ଟାଇମ୍ ହେଲା। କାହିଁ ବର୍ଷକୁ ଯଦି ତୁମେ ଛୋଟ କରି ଦେଖିବ ମନ୍ଥ ହେବ, ମନ୍ଥକୁ ଛୋଟ କରି ଦେଖିଲେ ଡେ ହେବ, ଡେକୁ ଛୋଟ କରି ଦେଖିଲେ ଆୱାର ହେବ, ଆୱାରକୁ ଛୋଟ କରି ଦେଖିଲେ କ'ଣ ହେବ? ମିନିଟ୍ ହେବ, ମିନିଟ୍କୁ ଛୋଟ କରି ଦେଖିଲେ ସେକେଣ୍ଡ ହେବ, ହେଲା। ତ ବୁଝିପାରିଲ? ତ ତୁମ ହାଇଟ୍ ଯେଉଁ ଚେଞ୍ଜ ହେଉଛି ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍, ତ ତୁମେ ଟାଇମ୍ ଉପରେ ଡିପେଣ୍ଡ କରୁଛ। କ'ଣ? ତୁମେ ଟାଇମ୍ ଉପରେ ଡିପେଣ୍ଡ କରୁଛ, ହେଲା। ତୁମେ ଜନ୍ମ ହେଇଛ, ତୁମେ ତୁମର ଯେଉଁ ଡେଥ୍ କ'ଣ କରୁଛ, ଡେଟ୍ ଅଫ୍ ବର୍ଥ ବଢ଼ି ବଢ଼ି ଯାଉଛି, ତୁମେ କାହା ଉପରେ ଡିପେଣ୍ଡ କରୁଛ? ଟାଇମ୍ ଉପରେ, ହେଲା। ତ ହାଇଟ୍ ଡିପେଣ୍ଡ କରୁଛି ପୁରା ଟାଇମ୍ ଉପରେ, ବୁଝିପାରୁଛ? ଯେମିତି ଟାଇମ୍ ଚେଞ୍ଜ ହେବ, ତୁମର ହାଇଟ୍ ମଧ୍ୟ ଚେଞ୍ଜ ହେଇଯାଉଛି, ହେଲା। କିନ୍ତୁ ଟାଇମ୍ ତୁମ ହାଇଟ୍ ଉପରେ ଡିପେଣ୍ଡ କରୁନି। ତୁମ ହାଇଟ୍ ବଢ଼ୁ ନ ବଢ଼ୁ ଟାଇମ୍ ତାର ଚେଞ୍ଜ ହେଇଯିବ, ବୁଝିପାରିଲ? ତୁମ ହାଇଟ୍ ଉପରେ ତୁମ ଟାଇମ୍ ଡିପେଣ୍ଡ କରୁନି, ବୁଝିପାରିଲ ପିଲେ? ତୁମ ହାଇଟ୍ ଉପରେ ତୁମ ଟାଇମ୍ ଡିପେଣ୍ଡ କରୁନି। ତୁମ ହାଇଟ୍ ବଢ଼ୁ କି ନ ବଢ଼ୁ କି ତୁମେ ଦୁନିଆରେ ବି ନଥାଅ, ତାହେଲେ ମଧ୍ୟ ଟାଇମ୍ ବଢ଼ିବା କଥା ବଢ଼ିବ, ହେଲା। ତାହେଲେ ତୁମ ହାଇଟ୍ଟା ଟାଇମ୍ ଉପରେ ଡିପେଣ୍ଡ କରୁଛି, ସେଥିପାଇଁ ଏଚ୍ କୁ କହନ୍ତି ଏଠି ଡିପେଣ୍ଡେଣ୍ଟ ଭେରିଏବଲ୍। କ'ଣ କହନ୍ତି? ଡିପେଣ୍ଡେଣ୍ଟ ଭେରିଏବଲ୍, ହେଲା। ତ ଯେତେବେଳେ ତୁମେ dy by dx ଲେଖୁଛ, ତ ୱାଇ ଡିପେଣ୍ଡ କରୁଛି ଏକ୍ସ ଉପରେ। ୱାଇ କାହା ଉପରେ ଡିପେଣ୍ଡ କରୁଛି? ଏକ୍ସ ଉପରେ, ହେଲା। ଏଠି ଯଦି ମୁଁ ଟି କହିବି, ତ ଟି କୁ କ'ଣ କହିବା? ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍। ସିଏ କାହା ଉପରେ ଡିପେଣ୍ଡ କରୁନାହିଁ, ସିଏ ତାର ଚେଞ୍ଜ ହେବ। ସିଏ କ'ଣ ତାର ଚେଞ୍ଜ ହେବ, ବୁଝିପାରିଲ? ତ ମନେ ରଖ, ଯିଏ ଉପରେ ଥାଏ ତାକୁ କ'ଣ ଡିପେଣ୍ଡେଣ୍ଟ ଭେରିଏବଲ୍, ଯିଏ ତଳେ ଥାଏ ତାକୁ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍। କ୍ଲିୟର ହେଇଗଲା, ହେଲା। ତ ସେୟା ସେ କହିଛି, derivative defined as the varying of change, rate of change of a function with respect to a independent variable. The derivative is a primarily used, କ'ଣ ପାଇଁ ୟୁଜ୍ ହୁଏ? There is the varying quantity, ହେଲା। When there is some varying quantity, ଯୋଉଠି କ'ଣ କିଛି ଜିନିଷ ଚେଞ୍ଜ ହେଉଛି, କ'ଣ ହେଉଛି? ଚେଞ୍ଜ ହେଉଛି। The rate of change is not constant. Rate of change is not constant ମତଲବ ଯୋଉ ଚେଞ୍ଜ ହେଉଛି ରେଟ୍ ଅଫ୍, ହେଲା, ଯୋଉ ରେଟ୍ରେ ଯୋଉ ସ୍ପିଡ୍ରେ ଚେଞ୍ଜ ହେଉଛି ସେଟା କନଷ୍ଟାଣ୍ଟ ନୁହେଁ, ସେଟା କନଷ୍ଟାଣ୍ଟ ନୁହେଁ, ବୁଝିପାରିଲ? ଯେମିତି ମୁଁ ତୁମକୁ କହିବି, ହେଲା, ଭାବିନେ ତୁମେ 4 ବର୍ଷରେ, ହେଲା, 2 ଫୁଟ କେତେ ଥିଲା ତୁମର? 2 ଫୁଟ ହାଇଟ୍ ଥିଲା। ଲେଟ୍ ଏକ୍ଜାମ୍ପଲ୍ କଲେ 4 ବର୍ଷରେ 2 ଫୁଟ ହାଇଟ୍ ଥିଲା, ହେଲା। ତ ତାହେଲେ 8 ବର୍ଷରେ କ'ଣ ତୁମର 4 ଫୁଟ ହାଇଟ୍ ହେବ? ଏକ୍ଜାକ୍ଟ ସେମିତି ଆସିବ କି? ସେମିତି ଏକ୍ଜାକ୍ଟ ଆସେ ନାହିଁ, ବୁଝିପାରିଲ? ମୁଁ ଯଦି କହିବି 12 ବର୍ଷରେ ତାହେଲେ କ'ଣ ହେଇଯିବ ତୁମର? ତ କେତେ ବୁଝିପାରିଲ? 2 2 6 ଫୁଟ ହେଇଯିବ। ତ ସେମିତି ଏକ୍ଜାକ୍ଟ ହୁଏ ନାହିଁ। ତ ନିଜ ହିସାବରେ ସେ କ'ଣ ହୁଏ? ରାଣ୍ଡମ୍ ଚେଞ୍ଜ ହୁଏ। କ'ଣ ପିଲେ? ରାଣ୍ଡମ୍ ଚେଞ୍ଜ ହୁଏ, ହେଲା। ତ ସେଥିପାଇଁ କନଷ୍ଟାଣ୍ଟ ନୁହେଁ, ଯୋଉଠି ରେଟ୍ ଅଫ୍ ଚେଞ୍ଜଟା କ'ଣ ତୁମର କନଷ୍ଟାଣ୍ଟ ନୁହେଁ, ହେଲା। The derivative is used to measure sensitive, କ'ଣ ରହିଲା, କ'ଣ କହିଲା, sensitivity of the one variable with respect to a another independent variable, ହେଲା। ତ କ'ଣ କହିଛି? ଡେରିଭେଟିଭ ୟୁଜ୍ ଟୁ ମେଜର, ହେଲା, ସେନ୍ସିଟିଭିଟି, ସେନ୍ସିଟିଭ ମତଲବ ସ୍ମଲ୍ ଚେଞ୍ଜ, ହେଲା, of one variable with respect to another variable, ହେଲା। ତ ଦେଖ ବୋଲେ ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ବୁଝିପାରିବ, ହେଲା। ଯେମିତି ଇମାଜିନ୍ କର, ହେଲା, ଇମାଜିନ୍ କର ପିଲେ, ଏଇଟା କ'ଣ ଅଛି? ଫ୍ଲୋର୍ ଅଛି। ଏଇଟା କ'ଣ ଅଛି? ଫ୍ଲୋର୍ ଅଛି, ହେଲା। ତୁମେ କିଛି ହାଇଟ୍ରୁ କ'ଣ କଲ? ଗୋଟେ ବଲ୍କୁ ଛାଡ଼ିଲ, ହେଲା। ମାନେ ଏଇଠି ଫାର୍ଷ୍ଟ ଆସିଲା, ତ ବଲ୍ଟା କେମିତି ଆସିବ? ଟିକେ ସ୍ଲୋ ମୋସନ୍ ଇମାଜିନ୍ କର। ଟିକେ ଡେରି ପରେ, ଟିକେ ପଏଣ୍ଟ ପରେ ଏଇଠି ଥିବ, ଟିକେ ପଏଣ୍ଟ ପରେ ଏଇଠି ଥିବ, ଟିକେ ପଏଣ୍ଟ ପରେ ଏଇଠି ଥିବ, ତାପରେ ଲାଷ୍ଟରେ ସେ ଗ୍ରାଉଣ୍ଡକୁ ଟଚ୍ କରିବ। ତାପରେ ସେ କ'ଣ କରିବ? ଗ୍ରାଉଣ୍ଡକୁ ଟଚ୍ କରିବ, ଠିକ୍ ଅଛି। ତ ଭାବିନିଅ, ହେଲା, ଏତିକି ଟୋଟାଲ ହାଇଟ୍କୁ ମୁଁ ଏଚ୍ ବୋଲି କହୁଛି। ଟୋଟାଲ ହାଇଟ୍କୁ କ'ଣ କହିଲି? ଏଚ୍ ବୋଲି କହୁଛି, ହେଲା। ତ ଏଇ ପଏଣ୍ଟକୁ ମୁଁ ଏ ବୋଲି କହୁଛି, ଏଇ ପଏଣ୍ଟକୁ ମୁଁ ବି ବୋଲି କହୁଛି, ଏଇ ପଏଣ୍ଟକୁ ମୁଁ ସି ବୋଲି କହୁଛି, ଏଇ ପଏଣ୍ଟକୁ ମୁଁ ଡି ବୋଲି କହୁଛି, ହେଲା। ଲାଷ୍ଟରେ ଏଇ ପଏଣ୍ଟକୁ ମୁଁ ଏଫ୍ ଇ ବୋଲି କହିଲି, ଠିକ୍ ଅଛି। ଏବେ ବୁଝ, ମୁଁ ଯଦି କହିବି ପିଲେ, ହେଲା, ଏ ରୁ ବି କୁ ଯେତେବେଳେ ଆସିବ, ଏ ରୁ ବି କୁ ଯେତେବେଳେ ଆସିବ, ହେଲା, ଏ ରୁ ବି କୁ ଆସିବ, ହେଲା, ତାର ଯେଉଁ ସ୍ପିଡ୍ ରହିବ, ବି ରୁ ସି କୁ ଯେତେବେଳେ ଆସିବ ତ ସ୍ପିଡ୍ କ'ଣ ହେଇଯିବ? ଚେଞ୍ଜ ହେଇଯିବ, ହେଲା। କ'ଣ ତମେ ଜାଣିଛ, ଯେତେବେଳେ ହାଇଟ୍ କ'ଣ ହାଇଟ୍ରୁ ଲୋକୁ ବଲ୍ ଯେତେବେଳେ ପଡ଼ିବ ତ ଧୀରେ ଧୀରେ ଗ୍ରାଜୁଆଲି ସ୍ପିଡ୍ ଚେଞ୍ଜ ହେଇଯିବ, ହେଲା। ଯେତେବେଳେ ସି ରୁ ଡି କୁ ଆସିବ ତା ସ୍ପିଡ୍ ଚେଞ୍ଜ ହେଇଯିବ, ବଢ଼ିଯିବ। ଇ ରୁ ଯେତେବେଳେ ଡି ରୁ ଯେତେବେଳେ ଇ କୁ ଆସିବ ତା ସ୍ପିଡ୍ ଚେଞ୍ଜ ହେଇଯିବ। ତାହେଲେ ତୁମେ ଇମାଜିନ୍ କର, ତ ସ୍ପିଡ୍ଟା କ'ଣ ହେଉଛି? ଚେଞ୍ଜ ହେଇଯାଉଛି। ସ୍ପିଡ୍ଟା କ'ଣ ହେଇଯାଉଛି ପିଲେ? ଚେଞ୍ଜ ହେଇଯାଉଛି, ବୁଝିପାରିଲ? ଟାଇମ୍ ସହିତ ସ୍ପିଡ୍ଟା କ'ଣ ହେଇଯିବ କିମ୍ବା ହାଇଟ୍ ସହିତ ସ୍ପିଡ୍ଟା କ'ଣ ହେଇଯିବ? ଚେଞ୍ଜ ହେଇଯିବ, ହେଲା। ତ ତାହେଲେ ଏ ରୁ ବି କୁ ଯେତେବେଳେ ଆସୁଛି, ହେଲା, ତାହେଲେ ମୁଁ କହିପାରିବି, ହେଲା, ଡି ବାଇ ଡି ଏଚ୍, ହେଲା, ଅଫ୍ ଏ, ହେଲା। ଏ ରୁ ଯେତେବେଳେ ବି କୁ ଆସୁଛି ତା ହାଇଟ୍, ହେଲା, କ'ଣ ହେଇଯିବ? ତା ସ୍ପିଡ୍ ଅଲଗା ରହିବ। ଡି ବି, ବି ରୁ ଯେତେବେଳେ କ'ଣ କରୁଛି ପିଲେ, ବି ପଏଣ୍ଟରୁ, ହେଲା, ବି ପଏଣ୍ଟରୁ ହାଇଟ୍ ଯେତେବେଳେ ଆସୁଛି ସିଏ ଚେଞ୍ଜ ହେଇଯିବ। ତ କ'ଣ ହେଇଯିବ? ସ୍ପିଡ୍ ଧୀରେ ଧୀରେ କ'ଣ ହେଇଯିବ? ଚେଞ୍ଜ ହେଇଯିବ। ସ୍ପିଡ୍ ଧୀରେ ଧୀରେ କ'ଣ ହେଇଯିବ? ଚେଞ୍ଜ ହେଇଯିବ, ହେଲା। ତ ସ୍ପିଡ୍ କ'ଣ ହେଇଯିବ? ଧୀରେ ଧୀରେ ଚେଞ୍ଜ ହେଇଯିବ। କିନ୍ତୁ କେତେ ଚେଞ୍ଜ ହେଉଛି? ତ ଏଇଟା ବହୁତ ମାଇନ୍ୟୁଟ୍ ଚେଞ୍ଜ, ତାକୁ କାଲକୁଲେଟ୍ କରିବା ବହୁତ କଷ୍ଟ ହେଇଯିବ, ବୁଝିପାରିଲ ପିଲେ? ତାକୁ କାଲକୁଲେଟ୍ କରିବା କ'ଣ ବହୁତ କଷ୍ଟ ହେଇଯିବ, ହେଲା। ତ ଏଇ ଟାଇପ୍ର ତ ଇମାଜିନ୍ କରିପାରିଲ, ଯଦି ଏ ରୁ ବି କୁ ଆସୁଛି ଯେଉଁ ସ୍ପିଡ୍ରେ ଥିବ, ବି ରୁ ସି କୁ ଆସିବ ତା ସ୍ପିଡ୍ ଟିକେ ଚେଞ୍ଜ ହେଇଯିବ, ସି ରୁ ଡି କୁ ଆସିବ ତା ସ୍ପିଡ୍ ଆଉ ଟିକେ ଚେଞ୍ଜ ହେଇଯିବ, ଡି ରୁ ଇ କୁ ଆସିବ ସ୍ପିଡ୍ ଧୀରେ ଧୀରେ କ'ଣ ହେଇଯିବ? ଚେଞ୍ଜ ହେଇଯିବ। ତ ସେଇ ଯେଉଁ କ'ଣ ମାଇନ୍ୟୁଟ୍ ଚେଞ୍ଜ, ସେ ଯେଉଁ କ'ଣ କରୁଛି ବୋଲେ ମାଇନ୍ୟୁଟ୍ ଚେଞ୍ଜ ହେଉଛି, ହେଲା, କିମ୍ବା ଇନଷ୍ଟାଣ୍ଟିନିୟସ୍ ଚେଞ୍ଜ ହେଉଛି, ତାକୁ ହିଁ କହନ୍ତି ଡେରିଭେଟିଭ୍। ତାକୁ କହନ୍ତି ଡେରିଭେଟିଭ୍, ହେଲା। ତ ମିନିଂ ଦେଖ, derivative is the math refers to a instantaneous rate of change of quantity. କ'ଣ କହନ୍ତି? Instantaneous rate of change of quantity with respect to, ହେଲା, with respect to other, instantaneous rate of quantity with respect to other, ହେଲା। ଯେମିତି ତମେ ହାଇଟ୍କୁ ଚେକ୍ କଲ, ହେଲା, କ'ଣ କଲ? ହାଇଟ୍କୁ ଚେକ୍ କଲ, height with respect to time, ହେଲା। ବୁଝିପାରିଲ? Height with respect to time. ଯେମିତି ମୁଁ କହିବି ୱେଟ୍, ତମର weight with respect to time, with respect to time, ହେଲା। ତ ବୁଝିପାରିଲ? ତ ଏଇଟା କ'ଣ ଚେଞ୍ଜ ଅଫ୍ କ'ଣ quantity with respect to other, ହେଲା। It helps to investigate the moment of moment, କ'ଣ କହିଲ, moment by moment nature of the amount, ହେଲା। ତ each moment, moment by moment ତମେ କ'ଣ କରିବ? କାଲକୁଲେଟ୍ କରିପାରିବ। ଯେମିତି ତମେ ବାଇକ୍ ଗାଡ଼ିରେ ଯାଉଛ, ତ ତମେ ଯେଉଁ ସ୍ପିଡୋମିଟରରେ କ'ଣ ଦେଖାଏ? ଇନଷ୍ଟାଣ୍ଟିନିୟସ୍ ଭେଲୋସିଟି। କ'ଣ ଦେଖାଏ? ଇନଷ୍ଟାଣ୍ଟିନିୟସ୍ ଭେଲୋସିଟି, ହେଲା। ତ ତୁମେ ଇଚ୍ ପଏଣ୍ଟରେ ଜାଣିପାରୁଛ କି ମୁଁ ଏଇ ପଏଣ୍ଟରେ କେତେ ସ୍ପିଡରେ ଅଛି, ହେଲା। ତ ଇଚ୍ ପଏଣ୍ଟରେ କାଲକୁଲେଟ୍ କରିବା ପାଇଁ ତାକୁ କୁହନ୍ତି କ'ଣ? ଡେରିଭେଟିଭ୍, ହେଲା। ଚલો, ଗୋଟେ ଏକ୍ସାମ୍ପଲ୍ ଦେଖ। Let a car takes t second to move from A, ହେଲା, point A to B, ହେଲା। ତ ଏଟା A point ଅଛି, ଏଟା B point ଅଛି, ହେଲା। ତ ଏ କାରଟା A ରୁ B କୁ ଯିବା ପାଇଁ t second ଲାଗୁଛି। କେତେ ଲାଗୁଛି ବୋଲେ? T second ଲାଗୁଛି, ହେଲା। ଚଲୋ, ହେଲା। But how long it will take to move from A to C, ହେଲା, A to C, ହେଲା। ତ କେତେ ଟାଇମ୍ ଲାଗିବ A to C ଯିବା ପାଇଁ, ହେଲା। ତ ଦେଖ, how much distance it will cover, ହେଲା, t minus 1 second। କ'ଣ ରହିଲା? T minus 1 second, ହେଲା। It can known from the by velocity that follows, ହେଲା। ତ ଭେଲୋସିଟି କ'ଣ କରୁছে? ସ୍ମଲ୍ ଚେଞ୍ଜ ହେବ, ହେଲା, ସ୍ମଲ୍ ଚେଞ୍ଜ ହେବ, ହେଲା। ତ dx by dt, ହେଲା। ତ x ଯଦି ମୁଁ ଡିଷ୍ଟାନ୍ସ କହିବି, ହେଲା, x distance କହିବି କ'ଣ ଡିସପ୍ଲେସମେଣ୍ଟ ଯାହା ବି କୁହ, ଆଉ t ହେଉଛି ତମର time taken cover by the distance, ହେଲା। ତ ସ୍ମଲ୍ ଚେଞ୍ଜ ହେଉଛି, ସ୍ମଲ୍ ଚେଞ୍ଜ, ତାକୁ କହୁଛୁ dx by dt। କ'ଣ? Dx by dt। ଦେଖ ପିଲେ, ଭେଲୋସିଟିର ଦୁଇଟା ଫର୍ମୁଲା ଅଛି, ଫିଜିକ୍ସରେ ପଢ଼ିଛ, v by t, ଆଉ ଗୋଟେ ରହିଲା dv by dt। କ'ଣ ରହିଲା? Dv by dt, ହେଲା। ତ ଇଏ ବି ମଧ୍ୟ ଭେଲୋସିଟି, ଇଏ ବି ମଧ୍ୟ ତମର ଭେଲୋସିଟି, ହେଲା, ସରି, s by t, ହେଲା। ତ ୟାକୁ କହନ୍ତି ଆଭରେଜ ଭେଲୋସିଟି। କ'ଣ କହନ୍ତି ପିଲେ? ଆଭରେଜ ଭେଲୋସିଟି, ହେଲା। ଆଉ ୟାକୁ କ'ଣ କହନ୍ତି? ଇନଷ୍ଟାଣ୍ଟିନିୟସ୍ ଭେଲୋସିଟି। କ'ଣ କହନ୍ତି ପିଲେ? ଇନଷ୍ଟାଣ୍ଟିନିୟସ୍ ଭେଲୋସିଟି, ହେଲା। କ'ଣ କହନ୍ତି ପିଲେ? ଆଭରେଜ ଭେଲୋସିଟି ଆଉ ଇନଷ୍ଟାଣ୍ଟିନିୟସ୍ ଭେଲୋସିଟି, ଠିକ୍ ଅଛି, ହେଲା। Thus gives you the distance covered per unit time, so we can another, ହେଲା, analyze any distance, ହେଲା, any distance covered in any interval of the time, ହେଲା। ତ ବହୁତ ସ୍ମଲ୍ ଇଣ୍ଟରଭାଲ ଟାଇମ୍ ଭିତରେ ତମେ କେତିକି ଚେଞ୍ଜ ହେଉଛି ତମେ ସେଟା ଜାଣିପାରିବ। ସ୍ମଲ୍ ଇଣ୍ଟରଭାଲ ଟାଇମ୍ ଭିତରେ କେତିକି ସ୍ମଲ୍ ଚେଞ୍ଜ ହେଉଛି ତାକୁ ତମେ ଜାଣିପାରିବ, ହେଲା। ତ ଡେରିଭେଟିଭର ମତଲବ କ'ଣ ପିଲେ? Simply the rate of change, କୋଉ ରେଟ୍ରେ ଗୋଟେ ଜିନିଷ ଚେଞ୍ଜ ହେଉଛି, କୋଉ ରେଟ୍ରେ, କୋଉ ସ୍ପିଡ଼ରେ ଚେଞ୍ଜ ହେଉଛି, ହେଲା, କୋଉ ସ୍ପିଡ଼ରେ ଗୋଟେ ଜିନିଷ ଚେଞ୍ଜ ହେଉଛି, ବୁଝିପାରିଲ? ତାକୁ ସେଇ ଚେଞ୍ଜକୁ କାଲକୁଲେଟ୍ କରିବା ପାଇଁ ଆମେ କ'ଣ କରାଯାଏ? ଡେରିଭେଟିଭ ୟୁଜ୍ କରାଯାଏ, ବୁଝିପାରିଲ? ସେଇ ଚେଞ୍ଜକୁ କାଲକୁଲେଟ୍ କରିବା ପାଇଁ, ବୁଝିପାରିଲ? ଯେମିତି ଗୋଟେ ନମ୍ବର ଏକ୍ଜାମ୍ପଲ୍ ଦେଇଥିଲି, ହେଲା। ଫାଷ୍ଟ ଏତିକି ଥିଲା, ଏଟା ଚେଞ୍ଜ ହେଇକି କ'ଣ ଥିଲା? ଫାଷ୍ଟ କେତେ ଥିଲା ନମ୍ବରଟା? ଫାଷ୍ଟ ଏତିକି ନମ୍ବର ଥିଲା, ହେଲା। ତାପରେ ଟିକେ ଏଟା ଚେଞ୍ଜ ହେଇକି ଏତିକି ହେଲା। ତ ଦୁଇଟା ମାଇନସ୍ କଲେ କେତିକି ଆସିଲା? ଏତିକି ଆନ୍ସର ଆସିଲା। ଭାବିନିଅ ଗୋଟେ ଲୋକର ହାଇଟ୍ କ'ଣ ଥିଲା? ଭାବିନିଅ ଗୋଟେ ଲୋକର ହାଇଟ୍, ହେଲା, ଗୋଟେ ଲୋକର ହାଇଟ୍ କେତେ ଥିଲା ଭାବିନିଅ, ହେଲା। ହାଇଟ୍ କେତେ ଥିଲା, ହେଲା, ହାଇଟ୍ କେତେ ଥିଲା ତାର ଭାବିନିଅ 4 କେତେ ଥିଲା, ଲେଟ୍ 4 ଫିଟ୍ ଥିଲା। କେତେ ଥିଲା? 4 ଫିଟ୍ ଥିଲା, ହେଲା। କେତେ ଥିଲା? 4 ଫିଟ୍, ହେଲା। 6 ମାସ ପରେ ତା ହାଇଟ୍ ଦେଖାଗଲା କେତେ ପିଲେ? 6 ମାସ ପରେ ତା ହାଇଟ୍ କେତେ ଦେଖାଗଲା, ହେଲା? ହାଇଟ୍ ଯେତେବେଳେ ମେଜର କରାହେଲା ତାହେଲେ କେତେ ହେଉଛି? 4.0001 ଫିଟ୍, ହେଲା। ତାହେଲେ ଚେଞ୍ଜ କେତେ ହେଲା? ମୁଁ ଯଦି କହିବି ଚେଞ୍ଜ କେତେ ହେଲା, ତ 4.0001 ମାଇନସ୍ 4.0000, ହେଲା। ତାହେଲେ ଆନ୍ସର କେତେ ହେବ? 0.0001, ହେଲା। ତ ଦେଖ, ବହୁତ ସ୍ମଲ୍ ଚେଞ୍ଜ, କ'ଣ କହନ୍ତି ପିଲେ? ବହୁତ ସ୍ମଲ୍ ଚେଞ୍ଜ ହେଇଛି, ହେଲା। ତ ଏଇ ସ୍ମଲ୍ ଚେଞ୍ଜ କୋଉ ରେଟ୍ରେ ଚେଞ୍ଜ ହେଲା, କୋଉ ରେଟ୍ରେ ଚେଞ୍ଜ ହେଲା, ବୁଝିପାରିଲ? ତ ତାକୁ କାଲକୁଲେଟ୍ କରିବା ପାଇଁ ଆମର କ'ଣ କରାଯାଏ? ଡେରିଭେଟିଭ୍ ୟୁଜ୍ କରାଯାଏ, ବୁଝିପାରିଲ ପିଲେ? ଆଉ ଡେରିଭେଟିଭକୁ ଜେନେରାଲି ଆମର ଦେଖ, ଇଏ ତ ହେଇଗଲା ଆକ୍ଚୁଆଲ ତାର ମିନିଂଟା, ହେଲା। ତ ସ୍ଲୋପ୍ କାଲକୁଲେଟ୍ କରିବା ପାଇଁ ମଧ୍ୟ ଡେରିଭେଟିଭ୍ ୟୁଜ୍ କରାଯାଏ। କ'ଣ? ତାର ସ୍ଲୋପ୍ କାଲକୁଲେଟ୍ କରିବା ପାଇଁ, ହେଲା। କୋଉ ବି କର୍ଭର ସ୍ଲୋପ୍ କାଲକୁଲେଟ୍ କରିବା ପାଇଁ ମଧ୍ୟ ଡେରିଭେଟିଭ୍ ୟୁଜ୍ କରାଯାଏ, ହେଲା। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ ପିଲେ, କ'ଣ କହିଛି, ହେଲା। ତ ମ୍ୟାଥମେଟିକ୍ସରେ ଡେରିଭେଟିଭ୍ ଏବେ କେମିତି ରିପ୍ରେଜେଣ୍ଟେସନ୍ କରାଯାଏ, ହେଲା। ତ କ'ଣ କହିଛି ଦେଖ, the process of finding derivative is called differentiation, ହେଲା। The process of finding derivative, जो डेरिवेटिव फाइंड କରିବାକୁ ହିଁ ଆମେ ଡିଫରେନ୍ସିଏସନ୍ ବୋଲି କହିଥାଉ, ହେଲା। The inverse process is called anti derivative. Inverse process is called anti derivative. Anti derivative ମତଲବ ଇଣ୍ଟିଗ୍ରେସନ, ଠିକ୍ ଅଛି। Let find the derivative function. ତ ମୁଁ ଗୋଟେ ଫଙ୍କସନ୍ ନେଇଛି କ'ଣ? Y is equal to f of x, ହେଲା। Y is equal to କ'ଣ? F of x, ହେଲା। ତ ନେଇଛି କ'ଣ? Y is equal to କ'ଣ ନେଇଛି? F of x, ହେଲା। ତ f is a function of x, f is a function of x, ହେଲା। It is measured the rate at which the value of y, ହେଲା, the rate at which the value of y change with respect to x, ହେଲା। ତ ଯେତେବେଳେ ଆମେ କ'ଣ ଲେଖୁଛୁ? Dy by dx, ହେଲା। ତ କ'ଣ ଚେଞ୍ଜ ହେଉଛି? ତ ଭ୍ୟାଲୁ ଅଫ୍ y change ହେଉଛି with respect to x, ହେଲା। ଯେମିତି ତମର ହାଇଟ୍ ଚେଞ୍ଜ ହେଉଥିଲା with respect to time, ସେମିତି ଏବେ y change ହେଉଛି with respect to x, ଠିକ୍ ଅଛି। Is known as the derivative of function of x with respect to x, ହେଲା। ତ y ଲେଖିପାରିବ, ନହେଲେ d by dx of f of x ମଧ୍ୟ ଲେଖିପାରିବ, ହେଲା। Y ଯାହା f of x ସେଇଆ, ହେଲା। ଠିକ୍ ଅଛି। If the infinitesimal change, infinitesimal change ମତଲବ very small change in x is denoted dx, ହେଲା, And the derivative of y with respect to x is dy by dx ହେଲା। ତ ନୋଟେସନ କ'ଣ? Dy by dx, ଠିକ ଅଛି। Here the derivative of y with respect to x read as, ତ ଡେରିଭେଟିଭ y କୁ କ'ଣ ପଢ଼ିବା? ଡେରିଭେଟିଭ ମତଲବ ଡେରିଭେଟିଭ କ'ଣ ପଢ଼ିବା? Dy by dx ହେଲା, or dy over dx। କ'ଣ? Dy over dx, ଠିକ ଅଛି। ବୁଝିଗଲ ପିଲେ? କିଛି ଅସୁବିଧା ନାହିଁ ହେଲା। ତ ଶୁଣ, ଲେଟ୍ y, ତ ମୁଁ ତୁମକୁ କହିଥିଲି ଯିଏ ଉପରେ ଥାଏ ସେ ହେଉଛି କ'ଣ? ଡିପେଣ୍ଡେଣ୍ଟ ଭେରିଏବଲ, ଯିଏ ତଳେ ଥାଏ ସେ ହେଉଛି ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ହେଲା। ତ here the y is dependent variable. Y ଟା କ'ଣ ପିଲେ ତମର? ଡିପେଣ୍ଡେଣ୍ଟ ଭେରିଏବଲ। ଆଉ x ଟା କ'ଣ? ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ। X ଟା କ'ଣ ତମର? ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ, ଠିକ ଅଛି। କନସିଡର the change of x ହେଲା। ତ ଚେଞ୍ଜ କେତେ ହେଉଛି? Dx ହେଲା। ସ୍ମଲ୍ ଚେଞ୍ଜକୁ ଆମେ dx ବୋଲି କହୁଛେ ହେଲା। This change x will be bring ହେଲା ଚେଞ୍ଜ ଇନ୍ y ହେଲା। ତ ଯେମିତି ଦେଖ, ତମର ଟାଇମ୍ ଚେଞ୍ଜ ହେଲେ ହାଇଟ୍ ଚେଞ୍ଜ ହେଉଛି, ଟାଇମ୍ ଚେଞ୍ଜ ହେଲେ କ'ଣ ହେଉଛି? ହାଇଟ୍ ଚେଞ୍ଜ ହେଉଛି ହେଲା। ତ ଯଦି ଟାଇମ୍ ଚେଞ୍ଜ ହେଉଛି, ସେଇ ହିସାବରେ ତମର କ'ଣ ହାଇଟ୍ ବି ଚେଞ୍ଜ ହେଉଛି। ତାହେଲେ ମୁଁ ଯଦି କହିବି dy by dx ହେଲା, ତ ଯଦି x change ହେଉଛି ତ ସେଇ ହିସାବରେ y ମଧ୍ୟ ଚେଞ୍ଜ ହେଉଥିବ ହେଲା। ସେ ସେୟା କହିଛି, this change in y x will bring the change in y। ତ x ରେ ଚେଞ୍ଜ ହେଲେ y ରେ ମଧ୍ୟ ଚେଞ୍ଜ ହେବ। ଲେଟ୍ that dy, ତାକୁ ଆମେ ଲେଖିବା dy, ତାକୁ କ'ଣ ଲେଖିବା? Dy ହେଲା। ତ x ରେ ଚେଞ୍ଜ ହେଲେ ତାକୁ ଆମେ ଲେଖୁଛୁ dx, y ରେ ଚେଞ୍ଜ ହେଲେ ତାକୁ ଆମେ ଲେଖୁଛୁ dy। ତ ତାକୁ ଲେଖିବା କ'ଣ? Dy by dx। କ'ଣ ଲେଖିବା? Dy by dx ହେଲା। Now find out the change of y ହେଲା with a unit change in x ହେଲା। F of x is a function whose values ହେଲା value varies with value of x, ଠିକ ଅଛି ହେଲା। ତ ଦେଖ, ଏବେ ତାର ସ୍ଟେପ୍ସ ଦେଖ ହେଲା। ତ change of x is the smallest possible value, let is small h। କେତେ ଚେଞ୍ଜ ହେଇଛି ହେଲା? ତ ଦେଖ, ଟିକେ ଚେଞ୍ଜ ହେଇଛି, ତ ଟିକେ କୁ ଆମେ h ବୋଲି କନସିଡର କରୁଛୁ ହେଲା। ତ ଇମାଜିନ୍ କର ହେଲା, ଗୋଟେ ଫଙ୍କସନ୍ ଥିଲା f of x, ଗୋଟେ ଫଙ୍କସନ୍ ଥିଲା f of x, ତ ଟିକେ ଚେଞ୍ଜ ହେଲା, ତ f of x plus h କେତେ ହେଲା? F of x plus h ହେଲା, f of x plus h ହେଲା। ତ ଚେଞ୍ଜ କେତେ ହେଲା? ହେଲା f of x plus h minus f of x ହେଲା। ଇଏ ହେଲା ତମର ସ୍ମଲ୍ ଚେଞ୍ଜ, ଇଏ ହେଲା ତମର କ'ଣ? ସ୍ମଲ୍ ଚେଞ୍ଜ ହେଲା। ତ ସେଇଟା ଲେଖା ହେଇଛି, let the change of value of the function ହେଲା f of x plus h minus f of x ହେଲା। ତ ଚେଞ୍ଜ କେତେ ହେଇଛି? F of x plus h, f of h। ମାନେ ଇମାଜିନ୍ କର ଗୋଟେ ପିଲାର ହେଲା, ଯେହେତୁ ମୁଁ ଏକ୍ଜାମ୍ପଲ୍ ଦେଇଥିଲି, ହାଇଟ୍ କେତେ ଥିଲା? 4.1, ତ ସେଇଟା ଚେଞ୍ଜ ହେଇକି 4.2 ହେଇଗଲା। ତ ଚେଞ୍ଜ କେତେ ହେଲା? 4.2 ମାଇନସ୍ 4.1, ତ କେତେ? 0.1। ତ ଏତିକି ଚେଞ୍ଜ ହେଇଛି, ତ ସେଇଟା ଲେଖା ହେଇଛି f of x plus h minus f of x, ଠିକ ଅଛି। The rate of change of the function ହେଲା changing of x with respect to x ହେଲା। ତ ରେଟ୍ ଅଫ୍ ଚେଞ୍ଜ କୁ ଆମେ dy by dx ଲେଖୁ। କ'ଣ ଲେଖୁ ବୋଲେ? Dy by dx ହେଲା। ତ dy by dx is equal to ହେଲା, dy by dx is equal to କ'ଣ ଲେଖିବା? Limit h tends to 0 f of x plus h minus f of x whole divided by h ହେଲା। ତ ଲିମିଟ୍ ଫର୍ମରେ ଲେଖିଲେ limit h tends to 0 f of x plus h minus f of x by h, ଠିକ ଅଛି ହେଲା। Now dx is the ignorable ହେଲା because ହେଲା it is considered to be a very small change, it is considered to be a very small change, ବୁଝିପାରିଲ? ତ ଇଏ ହେଲା ତୁମର ଡେରିଭେଟିଭ, ବୁଝିପାରିଲ ପିଲେ? ତ ଇଏ ହେଲା ତାର କନସେପ୍ଟ, ଇଏ ହେଲା ତାର କନସେପ୍ଟ ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ତା ଛଡ଼ା ଦେଖ କହୁଛି, ଯେଉଁ ପିଲାମାନେ ଆମର ରାଉରକେଲା ଷ୍ଟୁଡେଣ୍ଟ ଅଛ ହେଲା କିମ୍ବା ଆଉଟସାଇଡ୍ ରାଉରକେଲା ଷ୍ଟୁଡେଣ୍ଟ ଅଛ ପିଲେ, ଏଇ ନମ୍ବରରେ କଣ୍ଟାକ୍ଟ କର 9040607886 ହେଲା। ତ ଯେଉଁମାନେ ରାଉରକେଲା ଷ୍ଟୁଡେଣ୍ଟ ଅଛ ଆମର, ତ ସେମାନେ C97 ଆମର କୋଇଲନଗରରେ ଅଫଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି। ତ ଯେଉଁ ପିଲାମାନେ ଟ୍ୟୁସନ୍ ଯଦି ନ ଯାଉଛ ହେଲା, ମ୍ୟାଥମେଟିକ୍ସର ପ୍ରୋବ୍ଲେମ୍ ହେଉଛି, ତୁମେ ଆସି କ୍ଲାସେସ୍ ଜଏନ୍ କରିପାରିବ। କିମ୍ବା ଯେଉଁମାନେ ଟ୍ୟୁସନ୍ ଯାଉଛ ଆଉ ବୁଝିବାରେ ଅସୁବିଧା ହେଉଛି, ତୁମେ ଆରାମସେ କ୍ଲାସେସ୍ ଦେଖ କେମିତି ପଢ଼ା ହେଉଛି ହେଲା, ତୁମେ ଆରାମସେ ଟ୍ୟୁସନ୍ ଆସିକି ଜଏନ୍ କରିପାରିବ ହେଲା। ତା ଛଡ଼ା ଯେଉଁମାନେ ଆଉଟସାଇଡ୍ ରାଉରକେଲା ଅଛ, ତ ସେମାନେ ଆମ ଚ୍ୟାନେଲ୍ ଥ୍ରୁରୁ ଅନଲାଇନ୍ରେ ମଧ୍ୟ କ୍ଲାସେସ୍ ପାଇପାରିବେ, ବୁଝିପାରିଲ ପିଲେ? ତ ଏତିକି କହୁଛି, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ ସବୁ ସାଙ୍ଗମାନଙ୍କୁ ସେୟାର କର, କାହିଁକି ଆମର ମ୍ୟାଥମେଟିକ୍ସରେ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ଅଛି। ତ ସେମାନେ ଆରାମସେ ଆମ ଚ୍ୟାନେଲ୍ ମାଧ୍ୟମରେ ନିହାତି ରୂପରେ କ'ଣ କରିବେ? ଉପକୃତ ହେବେ ହେଲା, ଆଉ ଆରାମସେ ବହୁତ ଭଲ ମାର୍କ ସ୍କୋର କରିପାରିବେ, ବୁଝିପାରିଲ? ତ thank you for watching, student.